ଲେବର ସାମାନ ପାଇଁ କ'ଣ କହିବେ?
ଇଏ ହେଉଛି କ୍ଷେତମୂଲିଆମାନଙ୍କର ଗୋଟେ ଦାବି ଦିବସ, ସର୍ବଭାରତୀୟ ଦାବି ଦିବସ। ସେମାନଙ୍କ ପାଇଁ ଯେଉଁମାନେ ବିଲରେ କାମ କରୁଛନ୍ତି କ୍ଷେତମୂଲିଆ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ପ୍ରଣୟନ କରିବା ପାଇଁ ଭାରତବର୍ଷରେ ଏ ଦାବି ଆଜି ସମଗ୍ର ଭାରତବର୍ଷରେ ପାଳନ ହେଉଛି। ଏବଂ ଯେଉଁଭଳି ଭାବରେ ନୂଆ ନୂତନ କୃଷି ଆଇନ ଆଇଛି, ତାକୁ ବି ଆମେ ବିରୋଧ କରୁଛୁ। ଏବଂ କ୍ଷେତମୂଲିଆ ଲୋକମାନେ ଯେଉଁମାନେ ବିଲରେ ସଦାବେଳେ କାମ କରୁଛନ୍ତି, ତାଙ୍କୁ 600 ଟଙ୍କା ମଜୁରୀ ବୃଦ୍ଧି କରିବା ଦାବି ଅଛି। ଏବଂ ଯେଉଁ ଦଖଲ ଜମିରେ ବହୁତ ବର୍ଷ ହେଲା ରହିଲେଣି, ପଟ୍ଟା ସେମାନେ ଆଜି ଯାଏଁ ପାଇନାହାନ୍ତି। ଏଇଠି ଜାଣ ପଥରଗାଡ଼ିଆ ମୌଜା ଆମର ମହିମାନଗର ଅଛି, ସେମାନେ ବି ଆଜି ଯାଏଁ ପଟ୍ଟା ପାଇନାହାନ୍ତି। ସେ ଲୋକମାନେ କେମିତି ଦଖଲ ଜମିରେ ପଟ୍ଟା ପାଇବେ, ମୂଲିଆ ମଜୁରୀ କେମିତି 600 ବୃଦ୍ଧି ହେବ, 55 ବର୍ଷ କ୍ଷେତମୂଲିଆକୁ ହେଇଗଲେ ତାକୁ 2000 ଟଙ୍କା ପେନ୍ସନ୍ ଦିଆହେବ। ଏବଂ ସବୁଜ ପତ୍ରିକା ବାହାରିନି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମହିଳାମାନଙ୍କ ପାଇଁ ଆମେ କିଛି କରିବୁ ବୋଲି ଗୋଟେ ମନ୍ତ୍ରୀସ୍ତରୀୟ କମିଟି କଲେ, ତାଙ୍କ ପାଇଁ ଆମେ ଦାବି କରୁଛୁ 10 କିଲୋ ଚାଉଳ, 1000 ଟଙ୍କା ଭତ୍ତା ଯୋଗାଇ ଦେବା ପାଇଁ। ଏ ଦାବି ନେଇକରି ଆଜି ସର୍ବଭାରତୀୟ ଦାବି ଦିବସ ଭାରତୀୟ କ୍ଷେତବନ୍ଧୁ ନିର୍ଣ୍ଣୟ ରାଜ୍ୟ କମିଟି ତରଫରୁ ପାଳନ କରାହେଇଛି। ଆଜି ବି ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ଦାବି ପତ୍ର ଦିଆଯାଉଛି।